ଆପଣମାନେ ଆମଠୁ ବେଶୀ ଜାଣିଛନ୍ତି, ଏ ଓଡ଼ିଶା ସରକାର ଯିଏ କେନ୍ଦ୍ରର, ଓଡ଼ିଶାର ଯିଏ ଗୃହ ମନ୍ତ୍ରୀ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଡେଲି ନାରୀ ନିର୍ଯାତନା ହେଉଛି। ଡବଲ ମର୍ଡର ହେଇଥିଲା ପ୍ରଧାନମନ୍ତ୍ରୀ ଆବାସରେ। ଅଞ୍ଜନା କଥା କୁହନ୍ତୁ, ଏଠି କୁନ୍ଦୁଲି କଥା କୁହନ୍ତୁ, ଡେଲି ମର୍ଡର ଚାଲିଛି। ଏ ନିକଟରେ ତାଙ୍କର ମନ୍ତ୍ରୀ କ୍ୟାବିନେଟ ପୁଲିସ ଅଧିକାରୀ ମାରିଲେ।
ସୀମା ଚରମ ସୀମାରେ। ପ୍ରଥମ ରାଜ୍ୟ।
କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ, ଡିଜି କହିଲେ ଜଗନ୍ନାଥଙ୍କର ଭରସାରେ। ତା ଅର୍ଥ ପ୍ରଶାସନ ଜଗନ୍ନାଥଙ୍କ ଭରସାରେ, ପୁଲିସ ତା ଉପରେ ବି ମୋତେ ଲାଗୁଛି ବିଶ୍ୱାସ ନାହିଁ। ତେଣୁ ସେ କ୍ରମରେ ଭାରତୀୟ ଜନତା ପାର୍ଟି ଆଜି ସବୁ ଜିଲ୍ଲାରେ ଏ ଘେରାଉ ଆଉ ଧାରଣା କାର୍ଯ୍ୟକ୍ରମ ରଖିଛି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଅଛୁ। ମୁଁ ଦେଖିଲି ଆଜି ଆସିଲା ବେଳେ, କଲେକ୍ଟରଙ୍କ ପାଖକୁ ଆସିଲା ବେଳେ କେବେ ଗେଟ୍ ବନ୍ଦ ହୁଏ ନାହିଁ। ହଜାର ହଜାର ଲୋକ ତାଙ୍କର କଥା କହିବାକୁ ଆସନ୍ତି। ଆଜି ସେଠି ଯେଉଁ ପ୍ରକାର ଆପଣମାନେ ଦେଖିଥିବେ, ସାମ୍ନାରେ ଗେଟ୍ ପୁଲିସ ମାନେ ଆମକୁ ଧକ୍କା ଦେଇ ଠେଲିଲେ। ଏ କୋରାପୁଟରେ ବି ମୁଁ ଦେଖୁଛି ବର୍ତ୍ତମାନ ଲୋକ ସୁରକ୍ଷିତ ନୁହନ୍ତି।
କେବଳ ଓଡ଼ିଶାରେ ପରିବର୍ତ୍ତନ ହେଇଛି।
ଯେହେତୁ ରାଜ୍ୟ ହିଁ ନିଜେ କହୁଛି, ଡିଜି କହୁଛନ୍ତି ସୁରକ୍ଷିତ ନାହାନ୍ତି, ତେଣୁ ଜନସାଧାରଣ ସୁରକ୍ଷା ଅସୁରକ୍ଷାରେ ଅଛନ୍ତି। ନବୀନ ପଟ୍ଟନାୟକ ଇସ୍ତଫାରେ ଆମେ ଦାବି କରିଛୁ। ଆଉ ୟାକୁ ଯଦି ଠିକ୍ ଭାବରେ ଏବେ ଇଏ ନ କରନ୍ତି, ନବୀନ ପଟ୍ଟନାୟକ ଏଥିରୁ ଯଦି କ୍ଷାନ୍ତ ନ ରୁହନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜାଗା ଭିତରେ ଏହାର ଲଢ଼େଇ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଲୋକ ଜନସାଧାରଣଙ୍କୁ ସଚେତନ କରାଇବାକୁ ଆସିଛୁ ଯେ ଏ ପ୍ରକାର ଯେଉଁ ବ୍ୟବସ୍ଥା ଚାଲିଛି, ସରକାରରେ ଜଣେ ବସିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଯାହାର ଗୃହ ବିଭାଗ, ସେ ହିଁ ନିଜେ ଦେଖିପାରୁନାହାନ୍ତି କେଉଁ ପ୍ରକାର ଭ୍ରଷ୍ଟାଚାର ଆଉ ଦୁର୍ଟାଚାର ଚାଲିଛି। ତେଣୁ ଏ ଲଢ଼େଇ ଏ ତ ଆରମ୍ଭ ହେଲା। ଆପଣଙ୍କର କାଲି ସୁଦ୍ଧା ଆପଣ ଦେଖିବେ, ଆମେ ରାଜ୍ୟପାଳକୁ ବି ମେମୋରାଣ୍ଡମ୍ ଦେବୁ ପୁରା ଓଡ଼ିଶା ପ୍ରଦେଶର। ଆଉ ଏ ଲଢ଼େଇ ତାପରେ ପୁରା ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ଗ୍ରାମ ଭିତରକୁ ଚାଲିବ।
ଦେଖନ୍ତୁ, ଯେବେଠୁ ଇଏ ସରକାର, ବିଜୁ ଜନତା ଦଳ ସରକାର ଶାସନ କ୍ଷମତାକୁ ଆସିଲା, ଓଡ଼ିଶା ଜନସାଧାରଣ କଦାପି ସୁରକ୍ଷିତ ନୁହନ୍ତି। ନିଜେ ରାଜ୍ୟ ସରକାରର ମନ୍ତ୍ରୀମାନଙ୍କର ଅବସ୍ଥା ଆପଣ ଦେଖନ୍ତୁ। ମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ କିଏ ଜଣେ ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି ମାରି ହତ୍ୟା କରୁଛନ୍ତି। ଆଉ ତାର ତଦନ୍ତ ଆଜି ପର୍ଯ୍ୟନ୍ତ ଚାଲିଛି। ହାତ ନିଷ୍କ୍ରିୟ ହୋଇକି ଅଛନ୍ତି, ପୋଲିସ ଆଜି ପର୍ଯ୍ୟନ୍ତ ଧରି ପାରିନାହାନ୍ତି। ଯଦି ଜଣେ ମନ୍ତ୍ରୀଙ୍କର ସୁରକ୍ଷା ନାହିଁ, ତ ଜନସାଧାରଣ କୁଆଡ଼େ ସୁରକ୍ଷା ମଣିବେ? ବେବିନା, ଇତିଶ୍ରୀ, ମାଧବୀଲତା, ଆଞ୍ଜିଆପେଟା ଠାରୁ ଆରମ୍ଭ କରି, ସସ୍ମିତା ଠାରୁ ଆରମ୍ଭ କରି ବାଗଚୁଆର ନେତ୍ରୀ ଭତ୍ରା ପର୍ଯ୍ୟନ୍ତ ଯେତିକି ନାରୀ ବିରୋଧରେ ଶୋଷଣ ହେଇଛି, ନାରୀ ନିର୍ଯାତନା ହେଇଛି, ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା କେଉଁଠି ପହଞ୍ଚିଛନ୍ତି, ଇଏ ନିଜେ ମୁଖ୍ୟମନ୍ତ୍ରୀ ଜାଣନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍କ୍ରିୟତା, ଶିଥିଳତା, ଅପାରଗତା, ଏଥିଯୋଗୁଁ ତାଙ୍କୁ ନିଶ୍ଚିତ ଭାବରେ କ୍ଷମତାରୁ ଗାଦିଚ୍ୟୁତ କରିବେ। ତା ପୂର୍ବରୁ ସିଏ ଇସ୍ତଫା ଦେବା ଦରକାର ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଆସି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ଆହ୍ୱାନ କରିଛୁ, ହେ ଅପାରଗ ନବୀନ ସରକାର, ତୁମେ ଗାଦି ତୁରନ୍ତ ଛାଡ଼। ଯଦି ଶାସନ କ୍ଷମତା, ଶାସନ ଭାରକୁ ସମ୍ଭାଳିବାକୁ ତୁମ ପାଖରେ ନେତୃତ୍ୱ ନାହିଁ, ଦାୟିତ୍ୱ ନାହିଁ, ତୁମ ପାଖରେ ସେ ଇଏର ଗୋଟେ କ୍ଷମତା ନାହିଁ, ତ କାହିଁକି ତୁମେ ଗାଦିରେ ବସିଛ? ତୁରନ୍ତ ତୁମେ ଗାଦି ଛାଡ଼ିଦେବା ଉଚିତ।
ନାଁ ହେଉଛି ଭାଗୀରଥି ପାଟନା, ଜିଲ୍ଲା ଏସସି ମୋର୍ଚ୍ଚା ଜିଲ୍ଲା ସଭାପତି, କୋରାପୁଟ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏବେ ଦେଖନ୍ତୁ, ତାଙ୍କର ମନ୍ତ୍ରୀ, ବିଜେଡ଼ିର ମନ୍ତ୍ରୀ ଯିଏକି ଟାଣୁଆ ନେତା ଥିଲା, ତାକୁ ଆଜି ଦିନ ଦୋପ୍ରହରେ ଆଜି ହତ୍ୟା କରାଗଲା। ଓ ତାଙ୍କର ଜଣେ ଜିଲ୍ଲା ପରିଷଦ ଯେଉଁଟା ପୁରୀ ଜିଲ୍ଲାର ଥିଲେ ଧର୍ମେନ୍ଦ୍ର ସାହୁ, ତାକୁ ହତ୍ୟା କରାଗଲା। ପରୀକୁ ହତ୍ୟା କରାଗଲା। ଆମର କୋରାପୁଟ ଜିଲ୍ଲାର ଆମର ଯେଉଁ କୁନ୍ଦଲି ପୀଡ଼ିତା, ତାକୁ ହତ୍ୟା କଲେ। ସିବିଆଇ ତଦନ୍ତ କରିବା ପାଇଁ ଆମେ ଆଜି ଦାବି କଲୁ ଓ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦେବା ପାଇଁ ଆଜି ଦାବି କଲୁ। ଆମେ ବିଜେପି ତରଫରୁ ଦାବି କରିଛୁ। ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଆଇନ ଶୃଙ୍ଖଳା ସୁଧାରିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ କରୁଥିବୁ ଓ ମୁଖ୍ୟମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ଆମେ ଚାପ ପକାଉଥିବୁ।